ତ ଯଦି ଜଣେ ଚାହିଁବ କି ମାନେ କମ୍ ବଜେଟ୍ରେ ଗୋଟେ ସେଟଅପ୍ କରିବା ପାଇଁ, ମାନେ ଅତି କମ୍ଟା କେତେ କ'ଣ ବଜେଟ୍ ପଳେଇ ଆସିବ ଗୋଟେ ଷ୍ଟିଲ୍ ଭିଉଅର୍ସ କହୁଛନ୍ତି କି ଯେ କ'ଣ ମାନେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଆଇସର ହଉ କି 407 ଗୋଟେ ମାନେ ସେକେଣ୍ଡ ହ୍ୟାଣ୍ଡ ଚାହୁଁଛନ୍ତି, ତ ଆପଣଙ୍କୁ କଣ୍ଟାକ୍ଟ କଲେ ହେବ କି ନାହିଁ?
ଅତି କମ୍ ତ?
ଅଛି ମାନେ ଏଇଟା ଓଲ୍ଡ ସେଟଅପ୍ ଅଛି। ତ ବର୍ତ୍ତମାନ କିଛି ସିଜିନ୍ ନାହିଁ ବୋଲି ଏଇଟା ଆଣି ରଖିଛନ୍ତି, କାହିଁକିନା ଏଇଟା ପୁରା ନୂଆ ମାନେ ମଡ଼ିଫାଏ ହେଇକି ଭାଇ କାମ ହେବ। ସର୍ଜୁ ଭାଇର ଗୋଟେ ମାନେ ନୂଆ ସେଟଅପ୍ ତିଆରି ହେଇଯାଇଛି। ସର୍ଜୁ ଭାଇ, ତୁମେ ଭାବିଥିଲ ମାନେ ତୁମେ ଡିଜେ ଷ୍ଟିଲ୍ କାମ ମାନେ କରିବା କରି କରି ମାନେ ଆଜି ଗୋଟେ ନିଜର ଗୋଟେ ସେଟଅପ୍, ସେକେଣ୍ଡ ହ୍ୟାଣ୍ଡ ଟ୍ରକ୍ ଆପଣ?
ହଁ, ନଜର ଅଛି, କରେଇଦେମି, କିଛି ଅସୁବିଧା ନାହିଁ।
ଯେଉଁ ଭାଇମାନେ ମାନେ ନୂଆ ଡିଜେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କେତେ କ'ଣ ବଜେଟ୍ରେ ସବୁ ପଳେଇ ଆସିବ, ଆରାମସେ ଦେଖିଦିଅନ୍ତୁ। ତ ରାମ ରାମ ଭାଇମାନେ, କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବ ଆଉ ଆଗକୁ ଏମିତି ଭଲ ରୁହନ୍ତୁ। ତ ଭାଇମାନେ, ଯେଉଁ ଭାଇମାନେ ମୋତେ ପ୍ରଥମ କରି ସବସ୍କ୍ରାଇବର, ମାନେ ମୋର ଯିଏ ଫାଷ୍ଟ ଫାଷ୍ଟ ସବୁ ସବସ୍କ୍ରାଇବର ଭାଇ ଅଛନ୍ତି, ଯେବେଠାରୁ ମୁଁ ଚ୍ୟାନେଲ୍ ଷ୍ଟାର୍ଟ କଲିଣି, ତ ଆପଣମାନେ ଜାଣିଥିବେ ମୁଁ ସର୍ଜୁ ଯେଉଁ ଡିଜେ ଷ୍ଟିଲ୍ ଗ୍ୟାରେଜ୍ ଉପରେ ଭିଡ଼ିଓ ବନାଏ, ଯେଉଁଟାକି ମାନେ ଭଲ ଷ୍ଟିଲ୍ କାମ କରନ୍ତି ଆଉ ବହୁତ କମ୍ ବଜେଟ୍ରେ, ଯେଉଁଟା ମାନେ ଆପଣ ଭାବିନଥିବେ ଏତେ ବଜେଟ୍ରେ ବା ସେତେ ବଜେଟ୍ରେ, ମାନେ ସେ ଭାଇ ଆମର ବହୁତ ହି ଭଲ କାମ, ମାନେ ପୁରା ଫିନିସିଂ କାମ ଭାଇ କରିକି ଦିଅନ୍ତି। ଆପଣମାନେ ଭାଇ ଜାଣିଥିବେ। ଆଉ ସେ ଭିଡ଼ିଓରେ ବି ଭାଇ ମୋ ଲକ୍ଷ ଲକ୍ଷ ଉପରେ ଉପରେ ସବୁ ଭ୍ୟୁ କ୍ରସ୍ କରିଯାଇଛି। ଆପଣମାନେ ଦେଖିଥିବେ, ଯାଇ ପଛରେ ଚେକ୍ କରିଦିଅନ୍ତୁ। ତ ଆଜି ଯିବା ଆମେ ସର୍ଜୁ ଭାଇ ଗ୍ୟାରେଜ୍, କାହିଁକିନା ସେତେବେଳେ ମୋର ଥିଲେ 3000 ସବସ୍କ୍ରାଇବର, ଆଉ ବର୍ତ୍ତମାନ ଆସିକି ହେଇଗଲେଣି ମୋର 7000। ଯେଉଁ ବାକି 4000 ଭାଇ ମୋର ଯୋଡ଼ି ସାରିଲେଣି, ତ ସେ ଭାଇମାନେ ବି ତାଙ୍କ ଭିତରୁ ବି କିଛି ଭାଇ ମୋର ଚାହୁଁଥିବେ ଡିଜେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ଭାଇ, ବର୍ତ୍ତମାନ ଡିଜେ ମାନେ ଏମିତି ଗୋଟେ ହେଇଗଲାଣି, ଯେଉଁଠି ମାନେ ଡିଜେ ନାହିଁ ଭାଇ, ସେଠି ବାହାଘର କହିବାକୁ ଗଲେ ସେ ବାହାଘର ମାନେ ଗୋଟେ ଫିକାଳିଆ ଟାଇପ୍ର ଲାଗୁଛି, ବୁଝିଲେ? ତ ବର୍ତ୍ତମାନ ମୁଁ ଯିବି ଆଉ ମୋ ସାଙ୍ଗର ବିଜୟ, ବିଜୟ ହାଇ କରିଦେ। ତ ବିଜୟ ପଳେଇ ଆସିଛି। ଆଉ ଆପଣମାନେ ବି ଦେଖିନଥିବେ, ତ ଭାଇ ମୁଁ ଏଇ ବାଇକ୍ଟା ଆଣିଛି। ତ ଏଠି ବି ସାଇଡ଼୍ରେ ମୁଁ ଫ୍ରଣ୍ଟ କ୍ୟାମେରା କରିଛି। ଏଠି ତ ଲେଖା ହେଇଛି ରୂପ ଗୁଡ଼ିଆ ଡିଜେ ବ୍ଲଗ୍ସ। ତ ପାଖାପାଖି ମୁଁ ନେଇ ଆସି ସାରିଲିଣି ଭାଇ 15 ଦିନ ପାଖାପାଖି ହେବ। ତ ଭାଇ, ମୋର ପ୍ଲାନ୍ ଥିଲା ଏମ୍ଟି ଆଣିବା ପାଇଁ, ତ ଭାଇ ମୁଁ ଆଣିଲି ନାହିଁ, କାହିଁକି ନା ଭାଇ ଯେଉଁ ବାଇକ୍ ମୁଁ ଆଣିବି ମୋ ବାପା ଚଲେଇ ପାରିବେ ନାହିଁ। ତ ଭାଇ ସେ ସବୁ ଲାଭ ନାହିଁ କିଛି, ଖାଲି ପଇସା ୱେଷ୍ଟ। ତ ଏଟା ହେଉଛି ଆମର ଭାଇ ବଡ଼ ଫ୍ୟାମିଲି, ଆରାମସେ ଭାଇ ସବୁ ଲୋକ ଚଲେଇ ପାରିବେ, ବାପା, ଦାଦା, ବଡ଼ ବାପା ସବୁ ଚଲେଇ ପାରିବେ, ଠିକ୍ ଅଛି। ତ ବାସ୍, ବର୍ତ୍ତମାନ ବିଜୟ ଯିବା। ଆଉ ଆରାମସେ ଆପଣମାନେ ଭାଇ ଭିଡ଼ିଓ ଦେଖିଦିଅନ୍ତୁ। ଯେଉଁ ଭାଇମାନେ ମାନେ ନୂଆ ଡିଜେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କେତେ କ'ଣ ବଜେଟ୍ରେ ସବୁ ପଳେଇ ଆସିବ, ଆରାମସେ ଦେଖିଦିଅନ୍ତୁ। ଆଉ ସେ ପଛରେ ଦେଖିପାରୁଥିବ ଜଣେ ଯେଉଁ ଭାଇ ଠିଆ ହେଇଛନ୍ତି, ତ ସିଏ କହିଲେ କି ଯେ ମୋର ଭିଡ଼ିଓ ଆଣନା, ତା ଫେସ୍ ଆଣନା, ସେ ଟିକେ ନାଜୁଆ ଅଛି। ତ ଚାଲ, ତା ନାଁ ହେଉଛି କିରଣ ଭାଇ। ତ ବର୍ତ୍ତମାନ ଆମେ ଯିବୁ, ଠିକ୍ ଅଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ଥରେ ଆସିକି ଆମ ସର୍ଜୁ ଭାଇ ଷ୍ଟିଲ୍ ଗ୍ୟାରେଜ୍ ପାଖରେ ପହଞ୍ଚି ସାରିଲିଣି। ଭାଇ, ବହୁତ ଭାଇଙ୍କର କମେଣ୍ଟ ଥିଲା, ଭାଇ ଯ ଆଉ ମାନେ ଭିଡ଼ିଓ ବନାଅ। ତ ଭାଇ ଦେଖିପାରୁଥିବ, ଏଇଟା ଗୋଟେ ନୂଆ ସେଟଅପ୍ ଚାଲିଛି କାମ। ତ ଏଇ ସେଟଅପ୍ଟା ଦେଖିପାରୁଥିବ ଭାଇ, ଏଇଟା ହେଉଛି ରୀତିକା ମିକ୍ସ ନା କ'ଣ ଭାଇ, ଏଇଟା ଗୋଟେ ନୂଆ ସେଟଅପ୍ ଗୋଟେ ଭାଇ କାମ ଚାଲିଛି। ଆଉ ଚାଲ, ମୁଁ ଆପଣମାନେ ସବୁ ଦେଖାଉଛି। ଆଉ ପୁରା ଆଜି ପୁରା ବଜେଟ୍ ପାଇଯିବ, କାହିଁକିନା ଭାଇ ମୁଁ ଯେଉଁ ଭିଡ଼ିଓ ପକେଇଥିଲି ସେତେବେଳେ ମୋର ଚ୍ୟାନେଲରେ ସବସ୍କ୍ରାଇବର ଥିଲେ 3000, ଠିକ୍ ଅଛି। ତ ବର୍ତ୍ତମାନ ହେଇଗଲେଣି ଆସି 7000 ପାଖାପାଖି। ବାକି ଯେଉଁ 4000 ପ୍ଲସ୍ ଯେଉଁ ସବୁ ମାନେ ସବସ୍କ୍ରାଇବର ଯେଉଁ ସବୁ ମୋର ଯୋଡ଼ିଛନ୍ତି, ତ ସେମାନେ ତ ଜାଣିନାହାନ୍ତି ନା। ତ ସେଇ ଭାଇ ଯଦି ମାନେ ନୂଆ ନୂଆ ଡିଜେ ବିଜନେସ୍ ଷ୍ଟାର୍ଟ କରିବେ, ତ ସେମାନେ ଜାଣିପାରିବେ ନାହିଁ। ବାସ୍ ତାଙ୍କରି ପାଇଁ ମୁଁ ଆଜି ଏଇ ଭିଡ଼ିଓଟା ବନଉଛି। ଆଉ ବାସ୍ ଆପଣମାନେ ପୁରା ଦେଖିଦିଅ। ଏଠି ଭାଇ ଦୁଇଟା ସେଟଅପ୍ ଅଛି, ମାନେ ଏଇଟା ଓଲ୍ଡ ସେଟଅପ୍ ଅଛି। ତ ବର୍ତ୍ତମାନ କିଛି ସିଜିନ୍ ନାହିଁ ବୋଲି ଏଇଟା ଆଣି ରଖିଛନ୍ତି, କାହିଁକିନା ଏଇଟା ପୁରା ନୂଆ ମାନେ ମଡ଼ିଫାଏ ହେଇକି ଭାଇ କାମ ହେବ, ଠିକ୍ ଅଛି। ଏଇଟା V2, ଜୟ ଜଗନ୍ନାଥ V2 ଗୋଟେ କ'ଣ କେଉଁଠିକା ଭାଇ ମୁଁ ଜାଣିନି, କେନ୍ଦ୍ରାପଡ଼ା, ଏଇଟା କେନ୍ଦ୍ରାପଡ଼ା ଗାଡ଼ିଟା ଆସିଛି। ଆଉ ସେପଟେ ବି ଦେଖିପାରୁଥିବ, ଏଇଟା ସବୁ କଟା ହେଇକି ଭାଇ ସବୁ ଲାଗୁଛି। ଆଉ ଆପଣମାନେ ତ ଜାଣିନଥିବେ ଭାଇ, ସର୍ଜୁ ଭାଇର ଗୋଟେ ଫାଇନାଲି ବହୁତ ଦିନ ପରେ ଭାଇ ଆମର ଏଇ ସାଇଡ଼୍ ଗୋଟେ ଦେଖିଦିଅନ୍ତୁ। ଏଇଟା ଭାଇ ବି ଗୋଟେ ନୂଆ କାମ ଚାଲିଛି। ଆଉ ଏଇଟା ଗୋଟେ 407ର କ'ଣ ଭାଇ, ତା ଡୋର୍ ଫୋର୍ ସବୁ ଉପୁଡ଼ି ଆପୁଡ଼ି ହେଲାଣି। ଆଉ ଫାଇନାଲି ବହୁତ ଦିନ ପରେ ସର୍ଜୁ ଭାଇର ଗୋଟେ ମାନେ ନୂଆ ସେଟଅପ୍ ତିଆରି ହେଇଯାଇଛି, ମ୍ୟୁଜିକ୍ ମାଫିଆ ବାବା ମିକ୍ସ। ଦେଖିପାରୁଥିବେ ଭାଇ, ସର୍ଜୁ ଭାଇଙ୍କର ଏଇଟା ନିଜର ଗୋଟେ ସେଟଅପ୍, ଯେଉଁଟାକି ବହୁତ ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ପରେ ସର୍ଜୁ ଭାଇ ତାଙ୍କର ନୂଆ ସେଟଅପ୍ ମାନେ ରେଡ଼ି କରିଦେଲେ। ଲାଇଟ୍ ବି ଲାଗିନି, କାହିଁକିନା ଭାଇ ନୂଆ ଓପନିଂ ହେଇକି ଅଛି, ଆଉ ଲାଇଟ୍ ଫାଇଟ୍ ସବୁ ଲାଗିନି, ଖୋଲା ହେଇଯାଇଛି। ଏପଟେ ଦେଖିପାରୁଥିବେ।
ବାବା ମିକ୍ସ ଦେଖନ୍ତୁ, ଏଇଟା ହେଉଛି ସର୍ଜୁ ଭାଇଙ୍କର କଣ୍ଟାକ୍ଟ ନମ୍ବର, ଠିକ୍ ଅଛି। ଏଇଟା 9776151590। ଆଉ ତ ଏଇଟା ହ୍ୱାଟ୍ସଆପ୍ ନମ୍ବର, ତଳଟା କଣ୍ଟାକ୍ଟ ନମ୍ବର, ଭଦ୍ରକ ଲୋକେସନ୍ ଦେଖିଦିଅନ୍ତୁ, ଠିକ୍ ଅଛି। ବେସ୍ କିଙ୍ଗ ପୁରା ସବୁ ପପ୍ରେ ଲାଗିଛି ଭାଇ, ପୁରା ପପ୍ରେ ଲାଗିଛି, ଦେଖିପାରୁଥିବେ। ପୁରା ସବୁ ନୂଆ ବକ୍ସ ଅଛି। ଆଉ ଭିତରେ ବି ସବୁ ଲାଇନେରୀ ନା କ'ଣ? ସର୍ଜୁ ଭାଇ, ସର୍ଜୁ ଭାଇ, କୁଆଡ଼େ ଗଲ? ତ ଭାଇ ସର୍ଜୁ ଭାଇ ବର୍ତ୍ତମାନ ପୁରା ବ୍ୟସ୍ତ ଅଛନ୍ତି, ତ କଥା ହେଇଯିବ ତାଙ୍କ ସହିତ। ଦେଖିପାରୁଥିବେ ଭାଇ, ପୁରା ଆଇଚରଟା ପୁରା ବ୍ରାଣ୍ଡ ନ୍ୟୁ, ମାନେ ପୁରା ନୂଆ ଅଛି। ଆଉ ଆଗରେ ବି ବାବା ମିକ୍ସ ଲାଗିଛି, ଦେଖିପାରୁଥିବେ। ଗୋଟେ CCTV ବି ଲାଗିଛି। ତ ଦେଖିବା ସର୍ଜୁ ଭାଇ। ତ ଦେଖିପାରୁଥିବେ ଭାଇ, ସର୍ଜୁ ଭାଇ ବର୍ତ୍ତମାନ ଆସିଲେଣି। ଆସ ଆସ ଆସ। ତ ବହୁତ ଦିନ ପରେ ସର୍ଜୁ ଭାଇ ପାଖକୁ ଆଜି ମୁଁ ଆସିଛି।
ଆଜି ପାୱାର କଟ୍, କେହି ଷ୍ଟାଫ୍ ଆସିନାହାନ୍ତି।
ପାୱାର ଆଜି ଗୁରୁବାର ଅଛି ନା?
ହ୍ୟାଲୋ।
ଆଉ ଏପଟେ ଦେଖିପାରୁଥିବ ଟ୍ୟୁଟର ମାନେ ସବୁ ଲାଗିଛି। ଆଉ ଏଟା ରହୁଛି ପପ୍ର, ଏଇଟା ବୋଧେ ବେସ୍ଟା। କିରଣ ଭାଇ, କିଛି ବୁଝିପାରୁଛ ନା ଦେଖିକି? ତ ୟାର ସେସବୁ ବିଷୟରେ କିଛି ନଲେଜ ନାହିଁ, ତ ସେ କିଛି ବୁଝିପାରୁନାହିଁ। ତ ଏଇଟା ହେଉଛି ପପ୍ରେ ଯେଉଁ ଲାଗିଛି, ମୁଁ ଜାଣିଛି ଭାଇ ପପ୍ ସାଉଣ୍ଡ କ୍ଲାରିଟିଟା ଭଲ। ଏଇଟା ଭାଇ ମୋତେ ଭାବୁ ଲାଗୁଛି ଲାଇନେରୀ, କାହିଁକିନା ଭାଇ ମୋର ବି ୟା ଉପରେ ବେଶୀ ନଲେଜ ନାହିଁ। ଆପଣମାନେ କମେଣ୍ଟରେ କହିଦେବେ ମୁଁ ଠିକ୍ କହିଛି କି ଭୁଲ। ଏଇ ଯେଉଁ ଉପରଟା ରହିଛି ଏଇଟା ଲାଇନେରୀ। ସର୍ଜ, ଲାଇନେରୀ ନା? ଏଇପଟିକି ଆସ ସର୍ଜ, ଏଇପଟିକି ଆସ ସର୍ଜ ଭାଇ, ଆସ। ଏଇଠି ଧର। ମିକ୍ସରେ କହିବାକୁ ଗଲେ ଭାଇ ଇଣ୍ଟରଭ୍ୟୁ ନେଇଯିବା, କାହିଁକିନା ସର୍ଜୁ ଭାଇ ମୋ ପାଖରେ ଅଛନ୍ତି। ତ ସର୍ଜୁ ଭାଇ, ପ୍ରଥମେ କହିଦିଅ ତୁମ ସାର୍ପି, ମାନେ ତୁମର ଯେଉଁ ସେଟଅପ୍ରେ କେତେ କ'ଣ ସାର୍ପି ରହୁଛି?
ଷ୍ଟାଣ୍ଡିଂ ରହୁଛି 28ଟା ସାର୍ପି।
ଆଚ୍ଛା।
ଆଉ ଲେଜର ଗୋଟେ, ଧୂଆଁ ଫେଣ, ଆଉ ତା ପେପର ବ୍ଲାଷ୍ଟ ସବୁ କିଛି ଅଛି। ଲାଇନେରୀ 4, 8 ବେସ୍ପି।
ସର୍ଜୁ ଭାଇ, ତୁମେ ଭାବିଥିଲ ମାନେ ତୁମେ ଡିଜେ ଷ୍ଟିଲ୍ କାମ ମାନେ କରିବା କରି କରି ମାନେ ଆଜି ଗୋଟେ ନିଜର ଗୋଟେ ସେଟଅପ୍ ତିଆରି କରିବ?
ଲୋକମାନେ କହୁଛନ୍ତି ତ ଦୁନିଆ ଡିଜେ ଗାଡ଼ି କରୁଛନ୍ତି, ଗୋଟେ ନିଜର କର, ନିଜର କର କହି କହିକି ଲାଷ୍ଟ ନିଜର କରିନି, ଗୋଟେ ଭାବିଛନ୍ତି।
ଆଚ୍ଛା, ଆଉ ସର୍ଜୁ ଭାଇ, ବକ୍ସ ଆମର ବକ୍ସ ସବୁ କୋଉଟା ଲାଗିଛି?
ଆଉ ପପ୍ରେ ଲାଗିଛି।
ପପ୍ ଲାଗିଛି।
ସିଙ୍ଗଲ 21 ଇଞ୍ଚିଆ 4ଟା, 18 ଇଞ୍ଚିଆ 4ଟା, ଲାଇନେରୀ ଅରିଜିନାଲ ଅଛି 4ଟା। ସାର୍ପି 28ଟା, ଲେଜର ଗୋଟେ, ଧୂଆଁ ଫେଣ ସବୁ ମିଶିମାଶିକି ଅଛି, ଦେଖିଦେବେ ସେଟଅପ୍।
ଆଉ ସର୍ଜୁ ଭାଇ, ତୁମର ଯେଉଁ ସେଟଅପ୍ଟା ଲୋକାଲ କଲ୍ ପ୍ରାଇସ୍ କେତେ କ'ଣ ମାନେ ତୁମ ରଖୁଛ, ଆଉ ଲଙ୍ଗରେ କେତେ କ'ଣ ରଖୁଛ?
ଲୋକାଲ କଲ୍ ସେଇ 35-30 ଭିତରେ।
ଆଚ୍ଛା, ଆଉ ଦୂର କଲ୍?
ମୁଁ ରାସ୍ତା ନେଇକି ସେଟା ମୁଁ କହିପାରିବିନି, ବାଟ ଆଜ୍ଞା।
ମାନେ କିଲୋମିଟର ହିସାବରେ? ଆଚ୍ଛା, ଆଉ ଅପରେଟର ଆମର କିଏ କ'ଣ ସବୁ ରହୁଛନ୍ତି?
50-55 ଭିତରେ। ଅପରେଟର ରହୁଛନ୍ତି, ଲାଇଟ୍ ଅପରେଟର ଅଛନ୍ତି, ସାଉଣ୍ଡ ଅପରେଟର ଅଛନ୍ତି, ପାଲ ଟେକା ବାଲା ଅଛନ୍ତି, ଡ୍ରାଇଭର ଫାଇଭର ନେଇକି ସେ 8 ଜଣ ଅଛନ୍ତି। ସେ ଅବିକା ଛୁଟିରେ ଅଛନ୍ତି, ପାୱାର କଟ୍ ବି ଅଛି, କେହି ଆସିନାହାନ୍ତି କାମକୁ। ହଁ, କଲ୍ ବି ନାହିଁ। 2 ତାରିଖ ଦିନ କଲ୍ ଅଛି, 2, 4, 6, 13 ଏଇଭଳିଆ କରିକି ଅଛି କଲ୍ ସବୁ, ଦେଖିବ।
ଆଉ ତୁମର ମାନେ ସେଟଅପ୍ଟା କେତେ ମାସ ହେଇଗଲାଣି?
ସେଟଅପ୍ ତ 4 ମାସ ପରେ ହେଲା। କଷ୍ଟମର କାମ କରିଥିନି, ଦେଖିଥିଲ ନା, ଆସିଥିଲ, ଭିଡ଼ିଓ କରିକି ଯାଇଥିଲ।
ହୁଁ ହୁଁ ଆଉ ତଥାପି ୟା ଭିତରେ କେତେଟା କ'ଣ ତୁମେ କଲ୍ ପାଇଗଲଣି?
4 ମାସ। ଗୋଟେ କଲ୍ କରିଛି, ଆଉ ଗୋଟେ କଲ୍ ଅଛି ଆମର 27-28 ଭିତରେ, ମୁସଲିମ କଲ୍ ଅଛି। ଆଉ ଆମର ଓଡ଼ିଆ ମ୍ୟାରେଜ୍ ବାହାଘର ଅଛି କେତେ 4, 6, 13 ଏଭଳିଆ କରିକି ଅଛି, ସବୁ ଧରିକି ରଖିଛି ଡେଟ୍।
ମାନେ ଆଡ଼ଭାନ୍ସ ପେମେଣ୍ଟ କରିଦେଇଛନ୍ତି ନା କ'ଣ?
ହଁ।
ଆଉ ତୁମର ଯେଉଁ ସେପଟେ ସବୁ, କିରଣ ଭାଇ, ଆମର ଟିକେ ସେପଟେ ଦେଖେଇଲ ତ। ସେପଟେ ଯେଉଁ ଗାଡ଼ିଟା ଅଛି ସର୍ଜୁ ଭାଇ, ସେଇ ଯେଉଁ ଡଲା ମାନେ ବର୍ତ୍ତମାନ କାମ ଚାଲିଛି, ତ ସେଟା କୋଉଠିକା ଗାଡ଼ି?
ସେଟା ଅଛି ଆମର ଆରଡ଼ି ସାଇଡ଼୍, ସାତବଣି ଆଜ୍ଞା।
ଆଚ୍ଛା, ସାତବଣି। ମାନେ କେତେ କ'ଣ ପ୍ରାଇସ୍ ତାର ଅଛି?
ତାର 2.5 ଭିତରେ ଅଛି। ଆଉ ଗୋଟେ ଜଲେଶ୍ୱର ଗାଡ଼ି ଲାଗିଛି, ବାହାର ବି ଗାଡ଼ି ସବୁ ଅଛି, ଦୁନିଆ ଗାଡ଼ି କାମ।
ସର୍ଜୁ ଭାଇ, ଯଦି ଆମର ଗୋଟେ ଭିଉଅର୍ସ ବା ଆମର ତୁମର ଯିଏ, ତୁମର ତ କଷ୍ଟମର, ଆମର ଭିଉଅର୍ସ, ତ ଯଦି ଜଣେ ଚାହିଁବ କି ମାନେ କମ୍ ବଜେଟରେ ଗୋଟେ ସେଟଅପ୍ କରିବା ପାଇଁ, ମାନେ ଅତି କମ୍ଟା କେତେ କ'ଣ ବଜେଟ୍ ପଳେଇ ଆସିବ ଗୋଟେ ଷ୍ଟିଲ୍?
ଅତି କମ୍ ତଥାପି 2.20 ଭିତରେ ଅତି କମ୍ ନର୍ମାଲ। ଯଦି ହେଭି ଉପରେ କରିବ ଯଦି 3.5, 3 ପାଖାପାଖି ଲାଗିଯିବ। ପୁରା ହେଭି ଟାଇପ୍ରେ, ଏଇ ଟାଇପ୍ରେ କାମ କରିବ ଯଦି, ଯେଉଁ ଟାଇପ୍ରେ ମୋ ଗାଡ଼ି ଅଛି ପୁରା ଡିଟୋ ଏଇଭଳିଆ ପୁରା ହେଭି।
ତୁମ ଗାଡ଼ିଟା କିନ୍ତୁ ସର୍ଜୁ ଭାଇ ପୁରା ମାନେ ପୁରା ଗ୍ଲେଜ୍ କରୁଛି ଅଲଗା ପ୍ରକାର, ବହୁତ ଭଲ ଲାଗୁଛି କିନ୍ତୁ।
ଖର୍ଚ୍ଚ ହେଇଛି ସେଇଭଳିଆ ଖର୍ଚ୍ଚ, ଯେମିତିଆ କରିବେ ସେମିତିଆ କାମ ପାଇବେ। 3.5 ପାଖାପାଖିରେ ବଢ଼ିଆ କରିକି ୟାଠୁ ଭଲ କାମ ହେଇଯିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ମାନେ ଏଇ ସିଜନ୍ର ତୁମର ମାନେ କେତେ କ'ଣ ଟୋଟାଲି ଏଇ ଯେଉଁ ସିଜନଟା ଗଲା, ଟୋଟାଲି କେତେ କ'ଣ ଗାଡ଼ି ମାନେ କାମ ହେଇକି ଏଠି ଗଲେଣି?
ଟୋଟାଲ ଗଣେଶ ପୂଜା କାମ ସବୁ ଯାଇଥିଲା 15ଟା ଖଣ୍ଡେ, ଏଇ ଗଣେଶ ପୂଜା ପରେ 4-6ଟା କାମ ଯାଉଛି।
ଆଚ୍ଛା, ଆଉ ବର୍ତ୍ତମାନ ଆମର ବର୍ତ୍ତମାନ କିଛି ମୁଁ ସେତେବେଳେ ଆସିଥିଲି ଯେତେବେଳେ ଭିଡ଼ିଓ ବନେଇବା ପାଇଁ, ସେତେବେଳେ ମୋର ପାଖାପାଖି 3-4 ହଜାର ଲୋକମାନେ ଯୋଡ଼ିଥିଲେ, ସବସ୍କ୍ରାଇବର ଥିଲେ। ବର୍ତ୍ତମାନ ମୋର ଆସିକି ହେଇସାରିଲେଣି 7000 ସବସ୍କ୍ରାଇବର। ତ ମୁଁ ଭାବିଲି ଆଉ ଗୋଟେ ବନେଇଦେବା, କାହିଁକିନା ବର୍ତ୍ତମାନ ମାନେ ଡିଜେ ଗୋଟେ ଏମିତି ହେଇଗଲାଣି, ଡିଜେ ନାହିଁ ତ ମାନେ ବାହାଘର ବର୍ତ୍ତମାନ ଫିକା ଟାଇପ୍ର ପଡ଼ିଯାଉଛି ନା କ'ଣ?
ସେଇଥିପାଇଁ ତ କରିଲି। ବହୁତ ଲୋକମାନେ କହୁଛନ୍ତି ଗୋଟେ ଗାଡ଼ି କର, ଗାଡ଼ି କର। ତାପରେ ମୋ ମନ ଭିତରେ ବି ଥିଲା ଗୋଟେ ସାଉଣ୍ଡ ଗୋଟେ ବାହାର କରିବା, ସଉକରେ ବାହାର କରିଛି ମୋତେ।
ଆଇଚର ନିଜେ ଚଲେଇ ଦିଅ ନା?
ସବୁ କିଛି ଜଣେଇଛନ୍ତି ଆମେ।
ଆଚ୍ଛା, ଆଉ ତାହେଲେ ଅପରେଟର ମାନେ ସାଉଣ୍ଡ ଅପରେଟର ସବୁ କିଏ କ'ଣ ରହୁଛନ୍ତି?
ସାଉଣ୍ଡ ଅପରେଟର ମୋ ଭାଇ ଅଛି, ସାନ ଟୋକା ଗୋଟେ। ସେ ବଜେଇବ। ଲାଇଟ୍ ଅପରେଟର ଅଲଗା ପିଲା ଅଛନ୍ତି। ଆଉ ସେ ଭାଇ ବି ଅଛି ଆମର, ମାନେ ସାଇଟ୍ ଫାଇଟ୍ ଦେଖା ଦୁଖି ବୁଝାବୁଝି କରିବା ପାଇଁ ଆଉ ଗୋଟେ ଛୁଆ ଅଛି। ଆହୁରି ଅଛନ୍ତି ଛୁଆ ବି ଆସିନାହାନ୍ତି, ପାୱାର କଟ୍ ବି ଅଛି, ମୋ ଗ୍ୟାରେଜ୍ ଷ୍ଟାଫ୍ ବି ଆସିନାହାନ୍ତି। ଆଉ ତାପରେ ଯେଉଁ ଗାଡ଼ି କାମ ଚାଲିଥିଲା, କ୍ୟାମେରା ଲାଗୁଥିଲା, ସେଇଥିପାଇଁ ସେ ପାଲ ଫାଲ ଟେକି ରଖୁଛନ୍ତି। ସେ ଛୁଆ ଖାଇବାକୁ ଯାଇଛନ୍ତି, ଖାଇକି
ଏଲଇଡି ପ୍ଲେଟ୍ ଲଗେଇବା କଥା।
ସବୁ ରେଡ଼ିୟମ୍ ଷ୍ଟିକର ଅଛି।
ଆଚ୍ଛା, ଆଉ ଯେଉଁ ଏଲଇଡି ପ୍ଲେଟ୍ ମାନେ କେମିତି କ'ଣ ତା ସବୁ ପଳେଇ ଆସେ? ଯେଉଁ ଆମର ଏଠି ଏଲଇଡି ପ୍ଲେଟ୍ ମାନେ ଭଦ୍ରକର ସୁବିଧାରେ ମିଳିବ ନା ନାହିଁ?
ଏଲଇଡି ପ୍ଲେଟ୍ ମାନେ ତ ମୁଁ ବୁଝିପାରିଲିନି।
ମାନେ ଏଲଇଡି ଯେଉଁ ସାଇଡ୍ ଯେଉଁ ଲାଗେନି ନା?
ହଁ, ସେଇ ପରା ଏଲଇଡି ଏଇଟା ରେଡ଼ିୟମ୍।
ଏଇଟା ଲାଇଟ୍ଟା ଲାଗିଛି।
ନେଟ୍ରୋ ଷ୍ଟିକର ହେଲା ଏଟା, ତା ନାଁ ନେଟ୍ରୋ।
ମାନେ ରାତିରେ ଗ୍ଲେଜ୍ କରିବ ନା କ'ଣ?
ଗ୍ଲେଜ୍ କରିବ, ରାତିରେ କରିବ, ଖରାରେ କରିବ, ସାଇଡ଼୍ରେ ଇଫେକ୍ଟ ବାହାରିବ ତାର ଅଲଗା ପ୍ରକାର।
ଆଚ୍ଛା, ଆଉ ତାହେଲେ ଆମର ସେଟଅପ୍ଟା ତାହେଲେ ଯାହା ହଉ ସୂର୍ଯ୍ୟ ଭାଇ ନାଗିପାତି ଗୋଟେ ସେଟଅପ୍ ତିଆରି କରିଦେଲେ। ଆଉ ମାନେ ବହୁତ
ପଡ଼ିଲା ତାର ତ କ'ଣ କ'ଣ ବହୁତ କଷ୍ଟ।
ଆଉ ଆମର ଭିଉଅର୍ସ ମାନେ ଯିଏ ବି ଚାହିଁବ ଆରାମସେ ବାବା ମିକ୍ସ ବୁକ୍ କରିପାରିବ, କାହିଁକିନା କହିଦେଲେ ତ କେତେ କ'ଣ ପ୍ରାଇସ୍ ରହୁଛି। ଆଉ ଯିଏ ବି ଚାହିଁବ ଭାଇ ଷ୍ଟିଲ୍ କାମ, ସେପଟେ ଦେଖେଇଦିଅ କିରଣ ଭାଇ, ଦେଖିପାରୁଥିବ ସେପଟେ ସବୁ ଗାଡ଼ି କାମ ଚାଲିଛି, ଏପଟେ ଅଛି, ବାହାରେ ବି ଅଛି। ମୁଁ ଫାଷ୍ଟରୁ ଆପଣମାନେ ଦେଖେଇ ଦେଇ ଆସିଛି। ତ ବର୍ତ୍ତମାନ ଷ୍ଟିଲ୍ କାମ ବି ସର୍ଜୁ ଭାଇ ବର୍ତ୍ତମାନ କହିବାକୁ ଗଲେ ମାନେ ପୁରା ମାନେ ଏ କ୍ଲାସ୍, ମାନେ ବହୁତ ହି ଭଲ କାମ କରୁଛନ୍ତି। ତ ବାସ୍ ଆପଣମାନେ ଆସନ୍ତୁ, କାମ କରନ୍ତୁ, ନା କ'ଣ ସର୍ଜୁ ଭାଇ?
ହଁ, ଆସିବେ, କାମ କରିବେ, କିଛି ଅସୁବିଧା ନାହିଁ। ଦୁନିଆ ଲୋକ କାମ କରି, ଯେମିତି ଜଲେଶ୍ୱର ଭାଇ ଗାଡ଼ି ଗୋଟେ ଲାଗିଛି, ଏଇ ଗୋଟେ ଅଛି ଆମର ସାତ ଭଉଣୀ ଆରଡ଼ି ସାଇଡ଼, ଆହୁରି ଉପରେ ଗାଡ଼ି ଗୋଟେ ଛିଡ଼ା ହେଇଛି।
ଦୁନିଆ ଗାଡ଼ି ରହୁଛି ନା?
ହଁ, ପଛପଟେ ଗାଡ଼ି ଅଛି। ସେ ଦେଖେଇ
ଆଉ ସର୍ଜୁ ଭାଇ, ସର୍ଜୁ ଭାଇ, ଶୁଣ, ଗୋଟେ ହେଉଛି ମେନ୍ ପଏଣ୍ଟ। ତ ଆମର ବେଶୀ ଭିଉଅର୍ସ କହୁଛନ୍ତି କି ଯେ କ'ଣ ମାନେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଆଇଚର ହଉ କି 407 ଗୋଟେ ମାନେ ସେକେଣ୍ଡ ହ୍ୟାଣ୍ଡ ଚାହୁଁଛନ୍ତି, ତ ଆପଣଙ୍କୁ କଣ୍ଟାକ୍ଟ କଲେ ହେବ କି ନାହିଁ?
ପାଇଯିବ, ହଁ, 400 ଆଭେଲେବଲ୍ ଅଛି, ପାଇଯିବ। ଏସ୍ ମଡ଼େଲ୍, LPD model ହେଲେ ଟିକେ ଟାଇମ୍ ଲାଗିବ, ଖୋଜିବାକୁ ପଡ଼ିବ ସେ।
ଆଉ ଟଲର ଯେଉଁ ଟଣା ଗାଡ଼ି ଯଦି ଆପଣଙ୍କ ମାନେ ଚିହ୍ନା ପରିଚୟ ଅଛନ୍ତି?
ହଁ, ଟଲି ବହୁତ କମି ଯାଇଛି ଅବିକା, ସବୁ ଟ୍ରକ୍ ଉପରେ ମାଡ଼ ହେଉଛି। ଟଲି ସବୁ ପୁରା କମି ଯାଇଛି, ବୁଝିଲ ନା?
ବର୍ତ୍ତମାନ ସବୁ ଆଇଚର।
ଟଲର ସବୁ କମି ଯାଇଛି ବହୁତ, ମାନେ କମ୍, ମାନେ ବର୍ଷରେ ଦୁଇଟା ତିନିଟା। ଆଗରେ ସଫିସିଏଣ୍ଟ ଟଲି କାମ ହେଉଥିଲା, ଆଗରେ ଆଇଚର ଫାଇଚର ଥିଲାନି।
ଏବେ ମାନେ ସେ ଧୀରେ ଧୀରେ ଡାଉନ୍ ହେଇଗଲାଣି ନା କ'ଣ?
ଡାଉନ୍ ହେଲାଣି, ଚାଲିଛି। ବର୍ଷରେ ମାନେ ମିନିମମ୍ ପାଞ୍ଚଟା ଛଅଟା ସେଇଭଳିଆ ଆସୁଛନ୍ତି ଟଲି କାମ ପାଇଁ।
ଆଉ ଖାଲି ନର୍ମାଲ ମାନେ ଆମର ଫିଟିଂ ହେଇନଥିବ, ଖାଲି ଟ୍ରକ୍, ସେକେଣ୍ଡ ହ୍ୟାଣ୍ଡ ଟ୍ରକ୍ ଆପଣ?
ହଁ, ନଜର ଅଛି, କରେଇଦେମି, କିଛି ଅସୁବିଧା ନାହିଁ।
ବାସ୍, ଦେଖିପାଇଲେ ଭାଇ, ଯେଉଁ ଭିଉଅର୍ସ ମାନେ ଯେଉଁ କମେଣ୍ଟରେ ମୋତେ କୁହନ୍ତି କି ଭାଇ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ଦେଖିଦିଅ, ତ ଆମର ସର୍ଜୁ ଭାଇ ନମ୍ବର ଅଛି, ମୋ ନମ୍ବର ବି ଦେଇଦେବି ଭାଇ, ଯାହା କଲ୍ କରିଦେବ, କଥା ହେଇଯିବ ଆରାମସେ, ନା କ'ଣ ସର୍ଜୁ ଭାଇ?
ହଁ, ଡିଜେ ବୁକିଂ ଫୁକିଂ ବି କରିବେ, ଏଇ ନମ୍ବରରେ ଫୋନ୍ କରିଦେବେ ବାବା।
ଡିଜେ ବୁକିଂ କରିବେ, ଦେଖିପାରୁଥିବ, ଏଟା ହେଉଛି ଆମର କଣ୍ଟାକ୍ଟ ନମ୍ବର ଅଛି, ଏଟା ହେଉଛି ହ୍ୱାଟ୍ସଆପ୍ ନମ୍ବର। ଆଉ ଲୋକେସନ୍ ତ ଭଦ୍ରକ ପୁରା ମାନେ ବାଇପାସ୍ ରୋଡ଼ରେ ଆସିବ, ସରକାର ନଗର, ସରକାର ନଗର।
ସରକାର ନଗର।
ନା କ'ଣ?
ସରକାର ନଗର।
ଆଉ ଆରାମସେ ଆପଣମାନେ ବୁକ୍ କରନ୍ତୁ ଆଉ ସର୍ଜୁ ଭାଇ ପାଖକୁ ଥରେ ଆସନ୍ତୁ, ଆସିକି ଦେଖିଦିଅନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଦେଲେ ଆମର ବାବା ମିକ୍ସ ମାନେ ସେଟଅପ୍ କେତେ କ'ଣ ବଜେଟ୍ ରହୁଛି, କେମିତି କ'ଣ ରହୁଛି। ତ ୟାର ଯେତେବେଳେ ପ୍ରୋଗ୍ରାମ୍ ଥିବ ତ ମୁଁ ଗୋଟେ ଭିଡ଼ିଓ କରିଦେବି, ଆପଣମାନେ ଦେଖିଦେବେ, ଠିକ୍ ଅଛି? ତ ସର୍ଜୁ ଭାଇ, ଆଉ ଆମ ଭିଉଅର୍ସ ମାନେ ବର୍ତ୍ତମାନ ଭିଡ଼ିଓଟା ଏଣ୍ଡ କରିଦେବା ନା କ'ଣ? ତ ଭିଡ଼ିଓଟା ମାନେ ବହୁତ ଦିନ ପରେ ମୁଁ ଭିଡ଼ିଓ ଅପଲୋଡ଼ କଲି, କାହିଁକିନା ଭାଇ ଟିକେ ପରିସ୍ଥିତି ଟିକେ ଖରାପ ଥିଲା। ତ ଦେଖିଦିଅ ବର୍ତ୍ତମାନ ପୁରା ସର୍ଜୁ ଭାଇ ସେଟଅପ୍। ଆଉ ଯେତେବେଳେ ଭାଇ ପୁରା ପ୍ରୋଗ୍ରାମ୍ ହେବ, ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇ ଆସିବି। ବାସ୍ ଆପଣମାନେ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ମୁଁ ଦେଖେଇଛି, ତ ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ ଡାଇରେକ୍ଟ ପୁରା ସର୍ଜୁ ଭାଇ ପାଖକୁ। ତ ଆଉ ଷ୍ଟିଲ୍ କାମ ବି ଯେଉଁମାନେ ଯେଉଁ ଭାଇମାନେ ଆମର କରିବେ, ଡିଜେର ଯେଉଁ ଆଇଚର ହଉ, 400 ଯେଉଁ କାମ କରିବେ, ତ ସେଟା ବି ଆମ ସର୍ଜୁ ଭାଇ ସହିତ କଣ୍ଟାକ୍ଟ କରନ୍ତୁ, ଠିକ୍ ଅଛି? ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ତ ଚାଲ।
ଜୟ ଜଗନ୍ନାଥ।
ତ ଚାଲ।